ଠକେଇ ନେଇ ରାଜ୍ୟର ବଡ଼ ଫର୍ଣ୍ଣିଚର ସୋରୁମ୍ରେ ଜିଏସ୍ଟି ଚଢ଼ଉ। 15ଟି ବଡ଼ ଫର୍ଣ୍ଣିଚର ସୋରୁମ୍ର 30ଟି ସ୍ଥାନରେ ଜିଏସ୍ଟି ରେଡ୍ ଚାଲିଛି। କଟକ, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର, ସମ୍ବଲପୁରରେ ଚଢ଼ଉ ହେଉଛି। ସେହିପରି କେନ୍ଦ୍ରାପଡ଼ା, ରାଉରକେଲା, ବରଗଡ଼, ଭବାନୀପାଟଣା ଓ ବ୍ରହ୍ମପୁରରେ ବି ଚାଲିଛି ରେଡ୍। ଉଭୟ ଲୁହା ଫର୍ଣ୍ଣିଚର ସୋରୁମ୍ ଓ କାଠ ବଡ଼ ଫର୍ଣ୍ଣିଚର ସୋରୁମ୍ରେ ରେଡ୍ ହୋଇଛି। ବ୍ରହ୍ମପୁରର ସାରଳା ଫର୍ଣ୍ଣିଚର ସୋରୁମ୍ରେ ଚାଲିଛି ଚଢ଼ଉ। ବଲାଙ୍ଗୀର କଣ୍ଟାବାଞ୍ଜିର ରାଜୀବ ଅଗ୍ରୱାଲଙ୍କ ଆର୍କେ ଟ୍ରେଡର୍ସର ପ୍ଲାଇଉଡ୍ ଦୋକାନ ଓ ଗୋଦାମ ଉପରେ ମଧ୍ୟ ଚଢ଼ଉ ହୋଇଛି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରାଯାଉଥିବା ଜଣାପଡ଼ିଛି। ରାଉରକେଲା ଉଦିତନଗର ନାଲା ରୋଡରେ ଥିବା ଅଶୋକା ବ୍ରଦର୍ସରେ ସିଟି ଜିଏସ୍ଟି ବିଭାଗ ଚଢ଼ଉ କରିଛି। ସେପଟେ କେନ୍ଦ୍ରାପଡ଼ା ରଣାପଡ଼ାରେ ଫର୍ଣ୍ଣିଚର ଦୋକାନ ଓ ଗୋଦାମରେ ବି ରେଡ୍ ହୋଇଛି। ବିଭିନ୍ନ ପ୍ରକାର ଫର୍ଣ୍ଣିଚର କିଣି ଏହାର ସଠିକ୍ ଇନଭଏସ୍ ଦେଉନଥିବା ନେଇ ଅଭିଯୋଗ ହୋଇଛି। ଭଦ୍ରକ ସହରର ସୁନିତା ଫର୍ଣ୍ଣିଚର ସୋରୁମ୍ ଓ ଗୋଦାମ ଉପରେ ଚଢ଼ଉ କରିଛି ଜିଏସ୍ଟିର 3 ଜଣିଆ ଟିମ୍। ଦୋକାନର ସମସ୍ତ ଷ୍ଟକ୍, ବିଲ୍ ଓ ବିକ୍ରି ଭାଉଚରର ଚାଲିଛି ତନଖି। ସମ୍ବଲପୁରର ଗୋଏଲ ଫର୍ଣ୍ଣିଚରର 5ଟି ସ୍ଥାନରେ ଚାଲିଛି ଚଢ଼ଉ।
ସର୍ଚ୍ଚରେ ବିଭିନ୍ନ ପ୍ରକାର ଡକୁମେଣ୍ଟସ୍ ଆମେ ବର୍ତ୍ତମାନ ରିଭିଲ୍ କରୁଛୁ। ତାକୁ ଭେରିଫିକେସନ୍ ହେଲା ପରେ ଯାହା ଲାଇବିଲିଟି ଆସିବ, ତାଙ୍କ ଉପରେ ଫିକ୍ସ କରାଯିବ।
କେଉଁ କେଉଁ ପାର୍ଟ ଦେଖାଯାଉଛି? Cell, product?
Cell, purchase, ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ୱାର୍କସପ୍ ଅଛି, ସେଗୁଡ଼ିକର ଦେଖାଯାଉଛି। ତାଙ୍କର ଯେଉଁଠି ଷ୍ଟକ୍ ଗୋଡାଉନ୍ କରିଛନ୍ତି, ତାକୁ ମଧ୍ୟ ନିଆଯାଇଛି, ଷ୍ଟକ୍ ଡିଟେଲ୍ସ ନିଆଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଇଏ ବଡ଼ ଧରଣର ଚଢ଼ଉ ବୋଲି କୁହାଯାଇପାରିବ। ଟିକସ ଠକେଇ ନେଇ ରାଜ୍ୟର ବଡ଼ ଫର୍ଣ୍ଣିଚର ସୋରୁମ୍ରେ ଜିଏସ୍ଟିର ଚଢ଼ଉ ଚାଲିଛି। 15ଟି ବଡ଼ ଫର୍ଣ୍ଣିଚର ସୋରୁମ୍ର 30ଟି ସ୍ଥାନରେ ଜିଏସ୍ଟି ରେଡ୍ ଚାଲିଛି। କଟକ ମଧ୍ୟ ଏଥିରେ ସାମିଲ ଅଛି। କଟକ କଥା ଯଦି କହିବା, କଟକର କେତୋଟି ସ୍ଥାନରେ ରେଡ୍ ହେଉଛି ବିଭୂତି?
ଦେଖନ୍ତୁ ଏଲିନା, ରାଜ୍ୟ ସିଟି ଆଣ୍ଡ ଜିଏସ୍ଟି ବିଭାଗ ପକ୍ଷରୁ ଆଜି ସକାଳୁ ଏହି ରେଡ୍ ଚାଲିଛି ଏବଂ ଯାହା ଆଶା କରାଯାଉଛି ବିଳମ୍ବିତ ରାତି ପର୍ଯ୍ୟନ୍ତ, ମଧ୍ୟରାତ୍ରି ପର୍ଯ୍ୟନ୍ତ ଏ ରେଡ୍ ଚାଲିବ, ଯେଉଁଥିରେ କି 14ଟି ଫର୍ଣ୍ଣିଚର ସୋରୁମ୍, ତାର ଯେଉଁ ପ୍ରଡକ୍ସନ୍ ହାଉସ୍, ସୋରୁମ୍ ଏବଂ ତାର ସିଷ୍ଟର କନସର୍ନ ଯେଉଁ ସୋରୁମ୍ ରହିଛି, ଏମିତି ସାରା ରାଜ୍ୟରେ ଚଢ଼ଉ ଜାରି ରହିଛି, ଯେଉଁଥିରେ କି ସାମିଲ ହେଇଛନ୍ତି ପ୍ରାୟ 32ଟି ଟିମ୍ ଏବଂ 136 ଜଣ ଅଫିସର ଏଥିରେ ସାମିଲ ହେଇଛନ୍ତି। 11ଟା ସହରରେ ଏ ରେଡ୍ ଚାଲିଛି। ଆପଣ ଯେମିତିକି ସୂଚନା ଦେଉଥିଲେ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଭବାନୀପାଟଣା, ବରଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, କଣ୍ଟାବାଞ୍ଜି ଏବଂ ବାଲେଶ୍ୱର। ଏବଂ ଏଇ ଯେଉଁ 11ଟା ସହରରେ ଚାଲିଛି, ବିଶେଷ ଭାବେ ଦେଖାଯାଇଛି ଯେଉଁମାନେ ବ୍ୟବସାୟୀ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ଇନଭଏସ୍ ସଠିକ୍ ଭାବେ ମେଣ୍ଟେନ୍ କରୁନାହାନ୍ତି ଏବଂ ଯେଉଁ ତାଙ୍କର କ୍ୟାସ୍ ଲଗ୍ ବୁକ୍ ହେଉ ବା ଆକାଉଣ୍ଟସ୍ ବୁକ୍ ହେଉ, ତାହା ମେଣ୍ଟେନ୍ କରାଯାଉ ନାହିଁ। ଏବଂ ଯେତେବେଳେ ପ୍ରିପେୟାର କରୁଛନ୍ତି, ଗୋଟେ ପ୍ରସ୍ତୁତ କରୁଛନ୍ତି ଗୋଟେ ଉଡ଼୍ର ମେଟେରିଆଲ୍ ହେଉ, ଗୋଟେ ଫର୍ଣ୍ଣିଚର ହେଉ, ତାହା ଜିଏସ୍ଟି ବିଭାଗକୁ ଜଣାଉନାହାନ୍ତି ବା ନ ଜଣେଇକି ତିଆରି କରାଯାଉଛି ଏବଂ ବିକ୍ରି ମଧ୍ୟ କରାଯାଉଛି। ଏବଂ ଆପଣ ଜାଣିଛନ୍ତି, କିଛି ଦିନ ତଳେ ଅକ୍ଟୋବର 4 ତାରିଖରେ ରାଜ୍ୟରେ ସିଟି ଜିଏସ୍ଟି ବିଭାଗ ପକ୍ଷରୁ 21ଟି ଟିମ୍ 12ଟା ଡିଫରେଣ୍ଟ ସହରରେ ସୁନା ଦୋକାନ ଉପରେ ଚଢ଼ଉ କରିଥିଲା ଏବଂ ସେ ଚଢ଼ଉରେ ମଧ୍ୟ ଅନେକ ସଫଳତା ମିଳିଛି ଏବଂ ଯେଉଁମାନେ ଟିକସ ଫାଙ୍କୁଥିଲେ, ରାଜ୍ୟ ସରକାରଙ୍କୁ ସେମାନେ ଟିକସ ଦେବାକୁ ବାଧ୍ୟ ହୋଇଛନ୍ତି। ଏବଂ ସେଇ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଏ ଯେଉଁ ଫର୍ଣ୍ଣିଚର ସୋରୁମ୍ ଗୁଡ଼ିକ, ଯେଉଁମାନେ ଫର୍ଣ୍ଣିଚର ୱାର୍କସପ୍ କରିଛନ୍ତି, ସୋରୁମ୍ କରିଛନ୍ତି, ସେଇଭଳି ଏ 14ଟି ଯେଉଁ ସୋରୁମ୍, ଏ ସୋରୁମ୍ର 11ଟି ସହରରେ ଏ ଚଢ଼ଉ ଜାରି ରହିଛି, ଯେଉଁଥିରେ କି 136 ଅଫିସର ଏବଂ 32 ଜଣଟି ଟିମ୍ ଏ ରେଡ୍ ଚଢ଼ଉ ଜାରି ରଖିଛନ୍ତି। ଏବଂ ଯାହା ଆଶା କରାଯାଉଛି, ବିଳମ୍ବିତ ରାତି ପର୍ଯ୍ୟନ୍ତ ଏ ଚଢ଼ଉ ଜାରି ରହିବ। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ ସେମାନେ ଯାହା ତିଆରି କରୁଛନ୍ତି ବା ବିକ୍ରି କରୁଛନ୍ତି, ତାର ଟିକସ ସେମାନେ ମେଣ୍ଟେନ୍ କରୁନାହାନ୍ତି ଏବଂ ତାଙ୍କର ଲଗବୁକ୍, ତାର ଯେତେବେଳେ ମାନୁଫ୍ୟାକ୍ଚରିଂ ଫାସିଲିଟି କରୁଛନ୍ତି ବା ଯେତେବେଳେ କେଉଁଠୁ କିଣିକି ଆଣୁଛନ୍ତି, ସେଥିରେ ମଧ୍ୟ ଇନଭଏସ୍ ସେମାନେ ମେଣ୍ଟେନ୍ କରୁନାହାନ୍ତି। ଏବଂ ସମସ୍ତଙ୍କୁ ତାଙ୍କର ରେଜିଷ୍ଟରକୁ ବିଶେଷ ଭାବେ ଦେଖାଯାଉଛି ଯେ ସେ ପ୍ରଡ଼କ୍ଟଟା ସେ କେଉଁଠୁ କିଣିଛନ୍ତି ଏବଂ ଯଦି ପ୍ରଡ଼କ୍ଟ ପୂର୍ବରୁ ଯେଉଁ ପ୍ରଡ଼କ୍ଟ କିଣା ହେଇଛି ତାହା କେବେ ବିକ୍ରି ହେଲା ଏବଂ ଏ ସମ୍ପର୍କରେ ଦେଖାଯାଉଛି ଯେ ସେମାନେ ଜିଏସ୍ଟି ବା ଷ୍ଟେଟ୍ ଜିଏସ୍ଟି ଦେଇଛନ୍ତି କି ନାହିଁ।
ନିଶ୍ଚିତ ଭାବେ ବିଭୂତି, ଯାହା ମୁଖ୍ୟ ଅଭିଯୋଗ ଯେ ବିଭିନ୍ନ ପ୍ରକାର ଫର୍ଣ୍ଣିଚର କିଣି ଏହାର ଠିକ୍ ଇନଭଏସ୍ ଦେଉନଥିବା ଅଭିଯୋଗ ଗୋଟେ ହୋଇଛି। ତେଣୁ ଆମେ କହିପାରିବା ଯେ ଯେଉଁ ସେଲ୍ସ, ପରଚେଜ୍, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ଇଏ ଏବଂ ବିକ୍ରି ଭାଉଚର ଇଏ ସବୁର ତନଖି ବର୍ତ୍ତମାନ ଚାଲିଛି।
ନିଶ୍ଚିତ ରୂପେ ଏ ଟ୍ରେଡ୍ରେ ଆପଣ ଜାଣିଛନ୍ତି ଏଭଳି ଫର୍ଣ୍ଣିଚର ଅଛି ଯାହା ଲକ୍ଷ ଲକ୍ଷ ଟଙ୍କା। ଆପଣ ଗୋଟେ ସୋଫା ସେଟ୍ କଥା କୁହନ୍ତୁ, ଗୋଟେ ଡାଇନିଂ ସେଟ୍ କଥା କୁହନ୍ତୁ, ଗୋଟେ ବେଡ୍ କଥା କୁହନ୍ତୁ, ଯେତେବେଳେ ଲକ୍ଷାଧିକ ଟଙ୍କା ବା ଅତି ଆକର୍ଷଣୀୟ ସୁନ୍ଦର କରାଯାଉଛି ଏବଂ ସେଥିରେ GST ଦେବାକୁ ସେମାନେ ବାଧ୍ୟ। ଏବଂ ସିଟି GST ବିଭାଗ ତାହା ହିଁ ଯାଞ୍ଚ କରୁଛି ଯେ ଏମାନେ ଏ GST ଦେଇଛନ୍ତି କି ନାହିଁ। କିନ୍ତୁ ଅନେକ ସମୟରେ ଅନେକ ସ୍ଥାନରେ ଏହା ମଧ୍ୟ ଦେଖାଯାଇଛି ଯେ ସେମାନେ ଦେଉନାହାନ୍ତି, GST ଫାଙ୍କୁଛନ୍ତି, ଟିକସ ଫାଙ୍କି କରୁଛନ୍ତି। ଏବଂ ସେଇ କ୍ରମରେ ଏଇ ବିଜନେସ୍ ସେଣ୍ଟର ଗୁଡ଼ିକରେ ଆଜି ଏ ଚଢ଼ଉ ଜାରି ରହିଛି, ଯେଉଁଥିରେ କି 32ଟି ଟିମ୍ ସାମିଲ ହେଇଛନ୍ତି। 11ଟି ସହରରେ ଏ ରେଡ୍ ଚାଲିଛି ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ GST ବିଭାଗ ପକ୍ଷରୁ ସୂଚନା ମିଳିଛି, ଇଏ ରାତି ପର୍ଯ୍ୟନ୍ତ ଚାଲିବ ଏବଂ ଏଥିରେ ଆହୁରି ଅନେକ ଜିନିଷ କେତେ ଟଙ୍କାର ଟିକସ ଫାଙ୍କି ହେଇଛି ତାହା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, କିନ୍ତୁ କୋଟି କୋଟି ଟଙ୍କାର ଟିକସ ୟା ଦ୍ୱାରା ଆଗାମୀ ଦିନରେ ସରକାର, ରାଜ୍ୟ ସରକାର ପାଇବେ ଏବଂ ରାଜ୍ୟ ସରକାର ଯେଉଁ ଟିକସ ରାଜ୍ୟ ସରକାରଙ୍କର ହକ୍, ଯାହାକି ଏ ବ୍ୟବସାୟୀମାନେ ଠକୁଥିଲେ, ଠକେଇ କରୁଥିଲେ, ସେ ଠକେଇରେ ଆଉ ସେମାନେ କରିବା ସମ୍ଭବ ହେବ ନାହିଁ। ତେଣୁ ଏଭଳି ଏକ ରେଡ୍ ସିଟି GST ବିଭାଗର ଇଏ ଯେଉଁ ରେଡ୍, ଇଏ ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଗୋଟେ ବଡ଼ ସଫଳତା ଆଣିବ ବୋଲି ଆମେ ଆଶା କରିବା। ଏବଂ ଯେଉଁ ସୁନା ଦୋକାନ ଗୁଡ଼ାକରେ ଅକ୍ଟୋବର 4 ତାରିଖରେ ରେଡ୍ ହେଇଥିଲା, ତା ପରବର୍ତ୍ତୀ ସମୟରେ ସେଠି ସେ ସୁନା ଦୋକାନ ଗୁଡ଼ିକରେ ସେ ଫାଇନ୍ ଆକାରରେ ସେ GSTକୁ ବିଭାଗକୁ ଦେବାକୁ, ସେ ଟିକସକୁ ସେମାନେ ବାଧ୍ୟ ହୋଇଥିଲେ। ଏବଂ ଆଶା କରିବା ମଧ୍ୟ ଏ କ୍ଷେତ୍ରରେ ସେଇଭଳି ସେମାନେ ଫାଇନ୍ ଆକାରରେ ଟିକସ ଆଦାୟ କରିବ।
ନିଶ୍ଚିତ ରୂପେ ଯେଉଁମାନେ GST ଠକେଇ କରିଥିବେ ତାଙ୍କଠାରୁ ଫାଇନ୍ ଆକାରରେ GST ଆଦାୟ କରାଯିବ ପରବର୍ତ୍ତୀ ସମୟରେ, ଇଏ ମଧ୍ୟ ଅନୁମାନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ବଡ଼ ଧରଣର GST ଚଢ଼ଉ ରାଜ୍ୟର ବଡ଼ ଫର୍ଣ୍ଣିଚର ସୋରୁମରେ କରାଯାଉଛି। 15ଟି ବଡ଼ ଫର୍ଣ୍ଣିଚର ସୋରୁମର 30ଟି ସ୍ଥାନରେ GST raid ଚାଲିଛି। କେନ୍ଦ୍ରାପଡ଼ା ମଧ୍ୟ ଏଥିରେ ସାମିଲ ଅଛି। କେନ୍ଦ୍ରାପଡ଼ାରେ କେତୋଟି ସ୍ଥାନରେ ରେଡ୍ ହେଉଛି, କେତେ ଜଣିଆ ଟିମ୍ ଏଥିରେ ସାମିଲ ହୋଇଛନ୍ତି ପ୍ରଭାତ?
ଦେଖନ୍ତୁ, 5 ଜଣିଆ ଟିମ୍ ଡେପୁଟି କମିଶନର ଅଖିଳେଶ ସାହୁଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି ଏବଂ କେନ୍ଦ୍ରାପଡ଼ାରେ ବାବା ଫର୍ଣ୍ଣିଚର, ଯେ କେନ୍ଦ୍ରାପଡ଼ା ସହରକୁ ଲାଗି ରଣପଡ଼ାରେ ଅଛି ବାବା ଫର୍ଣ୍ଣିଚର, ସେ ଫର୍ଣ୍ଣିଚର ଦୋକାନ ଉପରେ ଏବଂ ତାର ଗୋଦାମ ଉପରେ ଏଇ ଦୁଇଟି ଜାଗାରେ ଚଢ଼ଉ କରିଥିଲେ। ଏବଂ ସେ ଯାହା ଷ୍ଟକ୍ ରହିଛି, ସେମାନେ ସ୍ପେଶାଲି ଆମେ ଯେତେବେଳେ ପଚାରିଥିଲୁ କୋଉ କୋଉ ବେସରେ ଆପଣ ଚଢ଼ଉ କରୁଛନ୍ତି, ଏନଫୋର୍ସମେଣ୍ଟ ଟିମ୍ ଯେହେତୁ ଆସିଛନ୍ତି କିଛି ନିଶ୍ଚିତ ଭାବରେ ପୂର୍ବରୁ ରିପୋର୍ଟ ପାଇଥିବେ ଏବଂ ସେମାନେ ଉତ୍ତର ଦେଇଥିଲେ ପୂର୍ବରୁ ହେଡକ୍ୱାର୍ଟରରୁ ଆମକୁ ରିପୋର୍ଟ ଆସିଥିଲା ଏବଂ ଏଠି କିଛି GST ଫାଙ୍କିଛନ୍ତି ଏବଂ GST ଦଉନାହାନ୍ତି ଏବଂ ତା ଉପରେ ଆମେ ଗୋଟେ ଡାଟା ତିଆରି କରିଛୁ ଏବଂ ସେଇ ଡାଟା ଅନୁସାରେ ଯାହା ସେଲ୍ ହଉଛି, ଯାହା ପରଚେଜ ହଉଛି, ଯାହା ପ୍ରଡକ୍ଟ ହଉଛି, ପ୍ରଡକ୍ସନ ହଉଛି, ସେ ତାଙ୍କର ପ୍ରଡକ୍ସନ ୟୁନିଟ୍ ମଧ୍ୟ ଅଛି, ସେ ସବୁ ଉପରେ କେତେ ଟଙ୍କାର କାରବାର ହଉଛି ଏବଂ କେତେ ସେଲ୍ ହଉଛି, ପ୍ରକୃତରେ GST bill ଅନୁସାରେ ସେଲ୍ କରୁଛନ୍ତି କି ନାହିଁ, GST bill ଅନୁସାରେ କିଣୁଛନ୍ତି କି ନାହିଁ, ଏ ସବୁ ଉପରେ ବେସ୍ କରିକିରି ବର୍ତ୍ତମାନ ଯାଞ୍ଚ ଚାଲିଛି। ପାଖାପାଖି ବର୍ତ୍ତମାନ ମଧ୍ୟ ପାଖାପାଖି 4 ଘଣ୍ଟା ହେଇଗଲାଣି। ୟା ପରେ ମଧ୍ୟ GST ଯାହା କାଗଜପତ୍ର ଚେକ୍ ଆହୁରି ଅଧିକା ସମୟ ଲାଗିବ ଲାଗୁଛି। ତେଣୁ ସେମାନଙ୍କର ବର୍ତ୍ତମାନ ଚେକିଂ ଚାଲିଛି। କିନ୍ତୁ ଯାହା ଆମେ ପଚାରୁଥିଲୁ ଅଫିସର ନନ୍ ଅଫିସିଆଲି କହୁଥିଲେ ଯେ ଏଠି ବହୁତ ପ୍ରକାର ଘୋଟାଲାର କାଗଜପତ୍ର ମିଳୁଛି, ଯାହା ଠିକ ଭାବରେ ପେମେଣ୍ଟ କରିନାହାନ୍ତି, GST ସରକାରଙ୍କୁ ଠକିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯାହା ଆକ୍ସନ କରାଯିବ ସେଥିରେ ଆମେ ସେ କାଗଜପତ୍ର ପାଇବା ପରେ ଆମେ ନିୟମ ଅନୁଯାୟୀ, ସରକାରୀ ନିୟମ ଅନୁସାରେ ତାଙ୍କୁ ନୋଟିସ କରାଯିବ ଏବଂ ତାପରେ ଯାହା ପେନାଲ୍ଟି ଦିଆଯିବା କଥା ପେନାଲ୍ଟି କରାଯିବ ଏବଂ ଯାହା ଅନ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ରହିଛି ତାହା ମଧ୍ୟ କରାଯିବ। ତେଣୁ ବର୍ତ୍ତମାନ ଟିକି ନିଖି କାଗଜ ଯାହା ଆଜି ଦୋକାନ ଭିତରେ ଯେଉଁ କାଗଜ ରହିଛି ସବୁ କାଗଜର ଟିକି ନିଖି ଦେଖାଯାଉଛି ଦୋକାନରୁ।
ପ୍ରଭାତ, ଯେଉଁ ଅଭିଯୋଗ ହୋଇଛି ଯେ ଫର୍ଣ୍ଣିଚର କିଣି ଏହାର ସଠିକ ଇନଭଏସ୍ ଦିଆଯାଉ ନାହିଁ, ୟାର କିଛି ସତ୍ୟତା ମିଳିଛି କି ଟିମକୁ?
ନିଶ୍ଚିତ ଭାବରେ ଆମେ ଯାହା ବାଇଟ୍ ନେଇଥିଲୁ ମଧ୍ୟ ସେଥିରେ ସେ କହିନଥିଲେ ଯେ କାଗଜପତ୍ର କଣ ମିଳୁଛି, କିନ୍ତୁ ତାପରେ ଆମେ ଯାହା ସେଇ ଟିମର ଅନ୍ୟ ସଦସ୍ୟଙ୍କ ସହିତ କଥା ହେଉଥିଲୁ, ସେମାନଙ୍କ କହିବା କଥା ଯେ GST ରେ କିଣିବା, GST ରେ ବିଲ୍ ବିକିବା, ଏଇ ପାର୍ଟରେ କିଛି ଗୋଳମାଳ ଏମାନେ ରଖିଛନ୍ତି। ଯେହେତୁ GST ରେ କିଣୁନାହାନ୍ତି, ଅନ୍ୟ ବିଲରେ କିଣିଛନ୍ତି, ବିକିଲା ବେଳେ ମଧ୍ୟ ଇନଭଏସଟା GST bill ଅନୁସାରେ ଦଉନାହାନ୍ତି, ଅନ୍ୟ କେବଳ ଗପସପ ଅନୁସାରେ ଯେମିତି ଏଷ୍ଟିମେଟ ଲେଖା ହୁଏ ସେଇ ଢଙ୍ଗରେ ଦିଆଯାଉଛି। ତେଣୁ ସେ ପାର୍ଟ ମଧ୍ୟ ବହୁତ କାଗଜପତ୍ର ମିଳିଛି, ତେଣୁ ତା ଉପରେ ଯାଞ୍ଚ କରାଯିବ।
ତାପରେ ଏମାନେ ଯେତିକି ଜିନିଷ କିଣୁଛନ୍ତି କମ୍ପାନୀ ଠାରୁ, ତା ବାଦ ମଧ୍ୟ ବିନା ଜିଏସଟି ରେ ମଧ୍ୟ କିଛି ପ୍ରଡକ୍ସନ କରୁଛନ୍ତି ଏବଂ ସେ ଆଲମିରା ହଉ, ଖଟ ହଉ, କିଛି ପ୍ରଡକ୍ସନ କରୁଛନ୍ତି, ଉଡ ଆଇଟମ ହଉ କି ଲୁହା ଆଇଟମ ହଉ, ତାହାର କୌଣସି ଜିଏସଟି ର ଖାପ ଖାଉନାହିଁ କିଣିବା ବିକିବା। ତେଣୁ ଏ ସବୁ ଉପରେ ବର୍ତ୍ତମାନ ଟିକିନିଖି ଦେଖାଯାଉଛି। ଇନଭଏସ କଥା ଯୋଉଟା କହୁଛନ୍ତି, ସେ ଇନଭଏସରେ ମଧ୍ୟ ବହୁତ ଅସୁବିଧା ରହିଛି। ଜିଏସଟି ନମ୍ବର ପଡିଥିବ, ଜିଏସଟି ର କେତେ ପରସେଣ୍ଟ ଜିଏସଟି ଦଉଛନ୍ତି ତା ଦେହରେ ଏଣ୍ଟ୍ରି ହେଇଥିବ, ତାପରେ ସେ ବିଲ୍ ଟା ବାହାରିଲା ପରେ କଷ୍ଟମରକୁ ଦିଆଯାଇଥାଏ, କିନ୍ତୁ ସେଥିରେ କଷ୍ଟମରକୁ ଦିଆଯାଉ ନାହିଁ ଏବଂ କେବଳ ଯୋଉଠି ଗୋଟେ ଗୋଟେ ବିଲ୍ ନିହାତି ଆବଶ୍ୟକ ସେଇଭଳି ଜାଗାରେ ଦିଆଯାଉଛି, ମାସରେ ଦିଆ ହଉନାହିଁ। ତେଣୁ ସେ ସବୁ ଉପରେ ଯାଞ୍ଚ କରାଯାଉଛି ଏବଂ କାଗଜପତ୍ର ସବୁ ସିଜ୍ ହବ। ସିଜ୍ ହେଲା ପରେ, ଇନକ୍ୱାରି ହେଲା ପରେ ଯାଇକି ସେମାନଙ୍କ ଉପରେ ଯାହା ଆକ୍ସନ କରାଯିବ।
ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ। କେନ୍ଦ୍ରାପଡ଼ାରେ ମଧ୍ୟ ଜିଏସଟି ଚଢ଼ଉ ଚାଲିଛି। ରାଜ୍ୟର ବଡ଼ ଫର୍ଣ୍ଣିଚର ସୋରୁମରେ ରେଡ୍ ଚାଲିଛି। ୟାର manufacturing unit, production unit, sister concern ସବୁ ଜାଗାରେ ବର୍ତ୍ତମାନ ଚଢ଼ଉ ଚାଲିଛି। ଯାହା ସୂଚନା ରହିଛି, 15ଟି ବଡ଼ ଫର୍ଣ୍ଣିଚର ସୋରୁମର 30ଟି ସ୍ଥାନରେ ଜିଏସଟି ରେଡ୍ ଚାଲିଛି। ବିଭିନ୍ନ ପ୍ରକାର ଫର୍ଣ୍ଣିଚର କିଣିବାର ସଠିକ୍ ଇନଭଏସ୍ ଦେଉନଥିବା ନେଇ ଅଭିଯୋଗ ହୋଇଛି। ତେଣୁ ପ୍ରକୃତରେ କେତେ ଜିଏସଟି ଠକେଇ ହୋଇଛି, ଇଏ ସବୁ ଦିଗ ନେଇ ବର୍ତ୍ତମାନ ରେଡ୍ କରିଛି ଜିଏସଟି ବିଭାଗ।